ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ନୀଳଗିରିଠାରେ ପାଳିତ ହୋଇଯାଇଛି। ବିଧାୟକ ସୁକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଶ୍ରାଦ୍ଧ ଦିବସକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳଗିରିର ଶତାଧିକ ବିଜେପି କର୍ମୀ ଯୋଗଦେଇ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଅତିଥି ଓ କର୍ମୀମାନେ ବାଜପେୟୀଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
पहचान नहीं, एटम बम बनाकर फिर से मद में तुम भूल गए। 65, 71 और 99 की युद्धों को शायद तुम भूल गए। याद करो, अब्दुल हमीद ने मेंढर टैंक जला डाला, हिंदुस्तानी नेटो ने अमेरिकी जेट जला डाला। याद करो, गाजी का बेड़ा झटके में ही डुबा दिया, ढाका की जनरल आची को दूध छठी का पिला दिया। याद करो, 90,000 बंदी उन पाक जवानों को। याद करो शिमला समझौता, भारत की एहसानों को। अब की जंग छिड़ी तो सुनना, नाम निशान नहीं होगा, कश्मीर तो होगा लेकिन पाकिस्तान नहीं होगा। ଏ ଭାରତର ଅଭିନ୍ନ ଅଙ୍ଗ ଭାବରେ କାଶ୍ମୀର ମାଟି ଆଜି ଅଖଣ୍ଡ ଭାରତରେ ସାମିଲ ହେଇଛି ଏବଂ ଆ ପଛର ବଳିଦାନ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଥିଲା। ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହିତ ସେତେବେଳେ ଜଣେ ଯୁବକ ଭାବରେ ପଣ୍ଡିତ ଅଟଳ ବିହାରୀ ବାଜପେୟୀ, ଯୋଉ କଥା ମୁଁ କହିଲି, "एक देश में दो निशान, दो प्रधान, दो विधान नहीं चलेगा" କହିକିରି କାଶ୍ମୀର ମାଟି ଭିତରକୁ ପଶିଥିଲେ। ବନ୍ଧୁଗଣ, ପଣ୍ଡିତ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତି ଆଚରଣ କଲାବେଳେ ସେ ଚାହେ ସରକାରୀ କ୍ଷେତ୍ରରେ ରୁହନ୍ତୁ, ସତ୍ତା ପକ୍ଷରେ ରୁହନ୍ତୁ ବା ବିପକ୍ଷରେ ରୁହନ୍ତୁ, ତାଙ୍କର ଉଚ୍ଚାରଣ ଆଚରଣ ଦେଶ ପ୍ରତି ସମର୍ପିତ ଥିଲା। ତେଣୁ ଆମମାନଙ୍କୁ India first, nation first, party second, self last, ଏ ଧାରାରେ ଆଗକୁ ଆଗେଇବାକୁ ପଡ଼ିବ। ଏବଂ ଦଳ ଭିତରେ ଯଦି କିଛି ବିଭାଜନ ଅଛି, ଦଳ ଭିତରେ ଯଦି କିଛି ମତାନ୍ତର ଅଛି, ମନାନ୍ତର ଅଛି, ଆମେ ଘର ଭିତରେ ରହିକି ତାକୁ କେମିତି ତୁଲେଇବା, ସେ କଥା ପଣ୍ଡିତ ଅଟଳ ବିହାରୀ ବାଜପେୟୀ କହୁଥିଲେ। ଯେମିତି ଭାରତ ଆମର ମା, ସେମିତି ଭାରତୀୟ ଜନତା ପାର୍ଟି ବି ଆମର ମା। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଅଙ୍ଗୁଳି ନିର୍ଦ୍ଦେଶ କଲାବେଳେ ଥରେ ନିଜ ମାତୃଭୂମି ପ୍ରତି ଉଚ୍ଚାରଣ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।